ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଓଲିଉଡର ଖଳନାୟକ ରାଇମୋହନ ପରିଡା। ବରିଷ୍ଠ ଅଭିନେତା ରାଇମୋହନ ପରିଡା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ଏବେ ଯାଏ ତାର କାରଣ ଜଣାପଡ଼ିନାହିଁ। ପ୍ରାଚୀ ବିହାର ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଓଡ଼ିଶାର ଖଳନାୟକ ଭାବେ ରାଇମୋହନ ପରିଡା ପରିଚିତ। 1963 ମସିହାରେ କେଉଁଝରର ଉଦୟପୁର ଗାଁରେ ତାଙ୍କର ଜନ୍ମ। ସେ ଚାରି ଝିଅରେ ଗୋଟିଏ ପୁଅ ଥିଲେ। ତେଣୁ ପରିବାରରେ ସବୁଠୁ ଅଧିକ ଗେହ୍ଲା ଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ତ୍ରିଲୋକନାଥ ପରିଡା ଓ ମା ହେଉଛନ୍ତି ତିଲୋତ୍ତମା ପରିଡା। ତାଙ୍କ ବାପା ବିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଥିଲେ। ରାଇମୋହନଙ୍କ ପତ୍ନୀଙ୍କ ନାଁ ହେଉଛି ରଞ୍ଜିତା ପରିଡା। ସେ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ମଞ୍ଚ ନାଟକରୁ ରାଇମୋହନଙ୍କ ଅଭିନୟ ଜୀବନୀ ଆରମ୍ଭ ହୋଇଥିଲା। ସେ ଅଷ୍ଟମ ଶ୍ରେଣୀରୁ ଗାଁରେ ହେଉଥିବା ନାଟକରେ ଅଭିନୟ କରୁଥିଲେ। ତାଙ୍କ ଲୋକପ୍ରିୟ ଡାଇଲଗ୍ ହେଉଛି "ହେଇ ଅନାନୀ, ନୀଳ ମାଷ୍ଟ୍ରାଣୀ" ଇତ୍ୟାଦି। ସାଗର ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସିନେମା ଜଗତରେ ପାଦ ରଖିଥିଲେ ରାଇମୋହନ ପରିଡା। ସେ ବନ୍ଧନ, ଆସିବୁ କେବେ ସାଜି ମୋ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମୋତେ, ଛାତି ଚିରିଦେଲେ ତୁ, କାଳୀଶଙ୍କର, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଦେ ମା ଶକ୍ତି ଦେ, ରକତେ ଲେଖିଛି ନାଁ, ମୋ ମନ ଖାଲି ତୁମରି ପାଇଁ, ଉଦଣ୍ଡି ସୀତା ପ୍ରମୁଖ ଶତାଧିକ ଫିଲ୍ମ ଓ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କୁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଅଭିନନ୍ଦିକା ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ମୃତ୍ୟୁରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, News SN Odia.